ବିଜେଡି ସରକାରର ଯୋଜନା କାର୍ଯ୍ୟକାରୀ ହେଉଛି ତ? ଲୋକ କେତେ ଖୁସି ଅଛନ୍ତି ସରକାରଙ୍କ ଯୋଜନାରେ? ଯୋଜନା ସବୁ ପ୍ରଚାର ସର୍ବସ୍ୱ ନୁହେଁ ତ? ତେବେ ରାଜ୍ୟର ବିଜେଡି ସରକାରଙ୍କ ଯୋଜନାର ବାସ୍ତବ ଚିତ୍ର କ'ଣ ରହିଛି, ଆସନ୍ତୁ ଦେଖିବା। ରାଜ୍ୟର ପ୍ରତ୍ୟେକ ଜାଗା ଓ ରାଜ୍ୟବାସୀଙ୍କ ଉନ୍ନତି କଥା କହୁଥିବା ବିଜୁ ଜନତା ଦଳର ସରକାର ନିର୍ବାଚନ ପୂର୍ବରୁ ନିଜ ବିକାଶ ଓ ରୂପାନ୍ତରୀକରଣର ଯେଉଁ କଥା କହୁଛନ୍ତି, ତାହା କେତେ ସତ, କେତେ ମିଛ, ନିଜେ ଦେଖନ୍ତୁ। ସବୁଜ ରଙ୍ଗର ଟେଣ୍ଟ ଲାଗିଛି, ଟେଣ୍ଟ ତଳେ ମିଛ ଭାଷଣ ଚାଲିଛି, ବାସ୍ତବରେ ପହଞ୍ଚି ନାହିଁ ସରକାରଙ୍କ ଯୋଜନା। ସରକାରୀ କର୍ମଚାରୀମାନେ ବିଜେଡିର ଗୁଣଗାନ କରୁଛନ୍ତି। ଚାରିଆଡ଼େ ସବୁଜ ରଙ୍ଗର ଟେଣ୍ଟ, ସବୁଜ ଚୌକି, ହେଲେ ଲୋକ ବୁଝନ୍ତି ନାହିଁ ପ୍ରୋଗ୍ରାମରେ କ'ଣ ଚାଲିଛି। ଲୋକମାନେ ସଭା ଛାଡ଼ି ଚାଲି ଯାଉଛନ୍ତି। ଲକ୍ଷ୍ମୀ ବସ୍ ଗାଁକୁ ଆସୁନାହିଁ, ଗାଁକୁ ଠିକ୍ସେ ରାସ୍ତା ବି ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁର ପଞ୍ଚାୟତରେ ଚାଲିଥିବା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଲୋକମାନେ କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ।
2-3 ଦିନ ଗୋଟେ ଆସିଲା ଆଜ୍ଞା, ଛତାପଦରରୁ ସେ ନୂଆଗୁଡ଼ାରୁ ଆସିଲା, ବର୍ତ୍ତମାନ ଏବେ ଆର୍ ଆସୁନି। ନାଇଁ ନା, ଟୋଟାଲ ନାଇଁ। ବୁଢ଼ା ଲୋକ ତ ଭୋକ ଲାଗୁଛେ ନା ଆଜ୍ଞା। ଏଠି କେତେ ହେତ୍କି 4 ବଜେ ଦେବେ କେଁ? ଏଇଟା ସେ ପ୍ରୋଗ୍ରାମ ବୋଲେ କାଁ ପ୍ରୋଗ୍ରାମ ସେଇଟା ମୁଇଁ ନେଇ ଜାଣିପାରେ ଆଜ୍ଞା। କାଲି ଯୋଉ ସେ ଟିକେ ପଞ୍ଚାୟତକେ ବୁଲି ଯୋଉ ବେଲା ପଳେଇ ଆସିଲୁ।
ବନେକର ଲକ୍ଷ୍ମୀ ବସ୍ ଛାଣୁଛୁ, 5 ଟଙ୍କା ଲେଖା ବୋଲୁଛ, ମତେ ବେକାର ବେକାର।
ନେଇ ଆସବାର ନାଇଁ?
ନେଇ ଆସବାର।
ଏ ଯେନ୍ ଏବେ ଭାଷଣ ମାରୁଥିଲେ ଲକ୍ଷ୍ମୀ ବସ୍ ଆସୁଛେ।
ହଁ, ଆସୁଛେ ବୋଲଛେ, ଛୁଚା ଛୁଚା ବେକାର ବେକାର ଠକୁଛ।
ଜୋରସୋରରେ ଚାଲିଛି ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ନିର୍ବାଚନ ଆସୁଛି ବୋଲି ନୂଆ ଏକ ଫର୍ମୁଲା ଆପଣାଇଛି ବିଜେଡି। ସରକାରୀ ଅର୍ଥରୁ 3 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତରେ ଖର୍ଚ୍ଚ କରି ଦଳୀୟ ପ୍ରଚାର କରୁଥିବାର ଅଭିଯୋଗ ଆସୁଛି। ସେହିଭଳି ପ୍ରତାପପୁରରେ ସଚେତନ କାର୍ଯ୍ୟକ୍ରମରେ ଲୋକମାନେ ରାଗି ଯାଇଥିଲେ, କାରଣ ଗାଁକୁ ଲକ୍ଷ୍ମୀ ବସ୍ ଆସୁନି, ବିଶୁଦ୍ଧ ପାନୀୟ ଜଳ ନାହିଁ, ରାସ୍ତା ଖଣ୍ଡେ ବି ନାହିଁ, ଶିକ୍ଷା ବ୍ୟବସ୍ଥାର ମାନ ଠିକ୍ ନାହିଁ, ଚାଷୀଙ୍କୁ ସବସିଡି ମିଳୁନି, ଧାନ ବିକ୍ରିରେ ଅନିୟମିତତା ହେଉଛି, ଦାଦନ ଯାଉଛି ଶ୍ରମିକ, ମେସିନରେ ଚାଲିଛି ମନରେଗାର କାମ, ପଞ୍ଚାୟତରେ ଖେଳାଳିମାନଙ୍କୁ ବି ଖେଳ ସାମଗ୍ରୀ ଠିକ୍ସେ ମିଳୁନାହିଁ।
ଗଛଟା ବଢ଼ି ଯାଉଛେ ଦିନ ଦିନକେ, 15-16 ପଲେ ଗଲାନେ। ଇ ବାଟେ ଧାନ ବିକବା ବେଲେ ଗଲା କର ବିକ ଯେ କେନ୍ ଦିନେ ନେ 1600 କୁଇଣ୍ଟାଲକେ 1500, ତାରୁ ଅଧିକ ବଢ଼ବାର ନାଇଁ। ଯଦି ମଣ୍ଡି ନାଇଁ ଯିବ, ମଣ୍ଡି ଆମର ବଲିଆ ଲୋକ ବୁଢ଼ା ମନେ ବସି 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 ମାସ ମାସେ ବସବ, ତେନେ ଯିକରି ବିକ୍ରି ହେବା। ଇ 10-12 କୁଇଣ୍ଟାଲ ଧାନକେ ନେବ ଆର୍ ମଣ୍ଡି ନେ କେତେ ଦିନ ବସବ? ଆମର ଏ ବାଟନେ ଏକଲା ଲୋକ କେତେ ବାଡ଼ା କେ ଦେଖିଲେ ମଲୁ ଆରୁ ମଣ୍ଡି ନେ ଯିକରି ମରି ହେଲେ ମଲୁ।
ଏ ମଞ୍ଚ ତିଆରି ହେଇଛି ସରକାରୀ ଅର୍ଥରେ, ଯୁଆଡ଼େ ଦେଖିବେ ସବୁଜ ରଙ୍ଗ, ବିଜେଡି ବ୍ରାଣ୍ଡ। ଆଉ ସରକାରୀ କର୍ମଚାରୀମାନେ ମଧ୍ୟ ପୁରା ବିଜେଡି ପ୍ରଚାରରେ ମାତିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନବୀନ ଓ ପାଣ୍ଡିଆନଙ୍କର ଗୁଣଗାନ କରୁଛନ୍ତି। ନାଚ ଗୀତ ଠିକ୍ ଅଛି, ସଚେତନ ଶିବିର ମଧ୍ୟ ଠିକ୍ ଅଛି, ହେଲେ ଯେଉଁ ଯୋଜନାର ପ୍ରଚାର କରୁଛନ୍ତି ତାହା ଲୋକଙ୍କ ପାଖରେ ପ୍ରକୃତରେ ପହଞ୍ଚିଛି ନା ପହଞ୍ଚିନି?
ପାଣି ନି ପହଞ୍ଚବାର୍ ଆରୁ ଚୁଆଁ ମାନେ ନେଇନା। ଆମର୍ ପାଖେ ତ ଗୋଟେ ଚୁଆଁ ବି ନି, ଆମେ ବେଶୀ ଦୂରକେ ପାଣି ଆଣି ଯାଉଛୁ। ଲେଟ୍ରିନ୍ ମାନେ ନେଇନା, ଅଧା ଲୋକକେ ଦେଲେ ଅଧା ଲୋକକେ ନେଇନା, ନେଇ ଦେବା। ଆରୁ ରାସ୍ତାଘାଟ ଭଲ୍ ନେଇନା, ରାସ୍ତା ଗୋଟେ ଆମର ଆଡ଼େ ବନେଇ ନେଇ ଦେବାର୍ ନା, ଚୁଆଁ ଗୋଟେ ବନେଇ ଦେବାର୍ ନେଇନା, ଲେଟ୍ରିନ୍ ମାନେ ଦେବାର୍ ନେଇନା, କେତେ ଅସୁବିଧା ନେ ଅଛୁ।
ଖାଲି ଯେତେ ପଇସା ଆସୁଛେ ନା ତା କିଏ କିଏ ଖର୍ଚ୍ଚ କରିଦେଉଛନ୍, ତା ସେମାନେ ନିଜ ନିଜ ନାଇଁ କିଛି ଖେଳ ସାମାନ ନେଇକି କିଛି ନେଇ। ଫିଲ୍ଡ ବି ଆଜ୍ଞା ଏ ବାଟେ ଖାଲ ଅଛି, ଏ ବାଟେ ଖାଲ ଅଛି, ଫିଲ୍ଡ ବି ଛୋଟିଆ ଅଛି ଆମର ଖାଲି।
ଫିଲ୍ଡ ବି ନେଇ?
ଫିଲ୍ଡ ବି ନେଇ ଆଜ୍ଞା। ଯାହା ପଇସା ଆସୁଛେ ତ ଆମେ କିଛି ନେଇ ଜାଣିପାରବାର୍ ନା।
ହେଉଛି ନବୀନ ଓଡ଼ିଶାର ବାସ୍ତବ ଚିତ୍ର, ଯେଉଁଠି ଲୋକେ ବିଜେଡି ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ। କିନ୍ତୁ ରାଜ୍ୟର ବିଜେଡି ସରକାର ନିଜ ଯୋଜନାର ପ୍ରଚାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ ହେଉଛି ବିଜେଡିର ଦୀର୍ଘ ବର୍ଷର ସରକାର ଓ 5T ସ୍ୱଚ୍ଛ ଶାସନ, ଯେଉଁଠି ଜନତାଙ୍କ ପାଖରେ ଅପହଞ୍ଚ ରାଜ୍ୟ ସରକାରଙ୍କ ଯୋଜନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।